ଗୋଟେ ପଟେ ଧନୁଆ ନଦୀର ଜଳ, ଅନ୍ୟପଟେ କୁଶଭଦ୍ରା ନଦୀର ଜଳ ଏକାଠି ହେବା ପରେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଡଭା, ରହାଙ୍ଗଗରଡ଼ା ଓ ନୂଆ ଖୋଲମରା ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ। ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଚୁଡ଼ା, ଗୁଡ଼ ଓ ପଲିଥିନ୍ ଯୋଗାଇ ଦିଆଯାଇଥିଲେ ମଧ୍ୟ ରାତ୍ରରେ ସାପ, ବର୍ଷାରେ ପିଲାଛୁଆ ଧରି ଜୀବନ କାଟୁଛନ୍ତି। ବେଳକୁ ବେଳ ନଦୀର ପାଣି ସ୍ରୋତ ବଢ଼ିବା ଯୋଗୁଁ ସେମାନେ ଏବେ ବି ଭୟଭୀତ ଅବସ୍ଥାରେ ରହିଛନ୍ତି। 30ଟି ଗାଁ ଜଳବନ୍ଦୀରେ ଥିବାବେଳେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯୋଗୁଁ ଲୋକମାନେ ନଦୀବନ୍ଧ ଉପରେ ପଲିଥିନ୍ ପକାଇ କାଟୁଛନ୍ତି ଜୀବନ। ପ୍ରଶାସନ ପକ୍ଷରୁ ପଲିଥିନ୍, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ସତ, ହେଲେ ବର୍ଷା ଯୋଗୁଁ ପିଲାମାନଙ୍କୁ ଧରି ଅନ୍ଧାର ରାତିରେ ବିଷଧର ସାପଙ୍କ କବଳରୁ ବଞ୍ଚାଇବା ପାଇଁ ଜଗି ବସୁଛନ୍ତି ଲୋକେ। ବନ୍ୟା ହେବାର 2-3 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ପହଞ୍ଚି ପାରିନି ଅପେକ୍ଷା ସୋଲାର ଲାଇଟ୍ ବା ମହମବତୀ, କିରୋସିନ। ସେପଟେ ପ୍ରଶାସନ ଅଧିକାରୀ ପାଣିରେ ବୋଟ୍ ଯୋଗେ ଯାଉନାହାନ୍ତି କି ସେଠାରେ କାର୍ଯ୍ୟରତ ଅଗ୍ନିଶମ ବିଭାଗ ଅଧିକାରୀ ଓ ତାଙ୍କ ଟିମ୍ ଗଣମାଧ୍ୟମ ପ୍ରତିନିଧିକୁ ଡଙ୍ଗାରେ ନେଉନାହାନ୍ତି ଗାଁ ଭିତରକୁ ବାସ୍ତବ ଚିତ୍ର ଦେଖାଇବା ପାଇଁ।
ସରକାରଙ୍କର ସହାୟତା ତ କିଛି ପହଞ୍ଚିନି, କିନ୍ତୁ ସରକାରୀ ସହାୟତା ତ ଯାହା ପହଞ୍ଚିବ ନ ପହଞ୍ଚିବ ସେ ଅଲଗା କଥା। ବିଗତ ଦିନ ଧରି ଆଜକୁ 60-70 ବର୍ଷ ହେଲାଣି, ଯେଉଁଠି ଭାର୍ଗବୀ ନଦୀରେ ଏକ 8 200 2500 ମିଟରର ଯେଉଁ ଘାଇ ଭଳି ପାଣି କୁଶ ମାନେ ଧନୁଆକୁ ଛଡ଼ାଯାଉଛି, ତାହାର ନିଷ୍କାସନ ବାଟ ଆଜ୍ଞା କୁଶଭଦ୍ରାକୁ। କିନ୍ତୁ କୁଶଭଦ୍ରାରେ ପାଣି ଥିଲାବେଳେ ଏ ପାଣି ନିଷ୍କାସନ ହେଇପାରୁନି। ପାଣି ଆସୁଛି କିନ୍ତୁ ପାଣି ନିଷ୍କାସନ ହେଇପାରୁନି। ଯେହେତୁ ଆମେମାନେ ସମ୍ପୂର୍ଣ୍ଣ ଜଳମଗ୍ନ ଭିତରେ ଅଛୁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପୂର୍ବରେ ମଧ୍ୟ ମୁଁ କହିଥିଲି, ପୂର୍ବରୁ ଏ ଗାଁକୁ ଗୋପବନ୍ଧୁ ନିଜେ ଆସି ମୁଠି ଚାଉଳ ଆଦାୟ କରି ଏ ଗରିବ ଲୋକଙ୍କୁ ମଧ୍ୟ ଏ ପାଣି ଘର ଭିତରେ ଖାଦ୍ୟର ଯେଉଁ ଅଭାବ ଥିଲା ସେକୁ ପୂରଣ କରିଥିଲେ। ଆଗ ଅପେକ୍ଷା କିଛି ପରିବର୍ତ୍ତନ ହେଇନି। ଯଦି ବା କିଛି ପରିବର୍ତ୍ତନ ହେଇଛି, ତାହା ଗମନାଗମନର ପରିବର୍ତ୍ତନ, କିନ୍ତୁ ତାହା ବି ମଧ୍ୟ ଆଜିର ସମୟରେ ବୁଡ଼ି ଯାଇଛି। ଆପଣ ନିଜେ ଦେଖିପାରୁଥିବେ, ଏଠି ଆଉ କୌଣସି ପ୍ରକାର ଲିଙ୍କ ନାହିଁ। ଆମେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ଅଛୁ। ତେଣୁ ସରକାରଙ୍କୁ ଆମେ ଏତି ଅନୁରୋଧ କରୁଛୁ, ଆପଣଙ୍କ ଦ୍ୱାରା କିଛି ସୁବିଧା ସୁଯୋଗ ଆମକୁ ପ୍ରଦାନ କରାଗଲେ ଆମେ ଆଟଲିଷ୍ଟ ବଞ୍ଚିତ ଯିବୁ।
ଏ ବନ୍ୟା ଜଳ ପ୍ରତ୍ୟେକ ବର୍ଷ ତ ଏ ଏରିଆ ବୁଡ଼େ। ଏ ଏରିଆ ହେଉଛି ଖାଲ। ଗୋପ ବ୍ଲକର, ପୁରୀ ଜିଲ୍ଲାର ସବୁଠାରୁ ଡଭାର ମୌଜା ହେଉଛି ଖାଲ। ଏ କଥା ଗୋପବନ୍ଧୁ ନିଜେ ଆସିକି ଏଠି ସେବା କରୁଥିଲେ ଆଗରୁ। ଆଉ ଗୋପବନ୍ଧୁ ତାଙ୍କ ପୁଅକୁ ନ ପଚାରିକିରି ଏଠି ଆସିକିରି ଔଷଧ ଭଲ ମନ୍ଦ ବିତରଣ କରୁଥିଲେ। ଗୋପବନ୍ଧୁ ତ ମରିବା 94 ବର୍ଷ ହେଲାଣି, କିନ୍ତୁ ଏ ଗାଁ ସେମିତି ରହିଛି। ବର୍ତ୍ତମାନ ଏ ଗାଁରେ ମାସରୁ ଉର୍ଦ୍ଧ୍ୱ ପାଣି ରହିବ। ଆଗରୁ ମାସେ କାଳ ରହୁଥିଲା ସେମିତି, ବର୍ଷା ପାଣି ହେଲେ ବେଙ୍ଗ ମୁତିଲେ ପାଣି ଏଠି। କିନ୍ତୁ ଏବେ ବି ମଧ୍ୟ ଏ ଯେଉଁ ପାଣି ଆସିଛି, ସେ ଘାଇ ଭାଙ୍ଗିଛି, ଆମର ଯେଉଁ ଘାଇ ଭାଙ୍ଗିଛି ଷୋଳପୁର ପାଖେ ଖଣ୍ଡିଆକୁଦ ଘାଇ, ଏବଂ ଏପଟ ପାଣି ଧନୁଆ ପାଣି ସବୁ ଯାକ ମିଶ୍ରଣ ଏଇଠି ହେଉଛି। ତେଣୁକରି ଏ ପାଣି ମିନିମମ୍ ଦେଢ଼ ମାସରୁ କମ୍ ରହିବ ନାହିଁ। ଏବଂ ଏଠି ପ୍ରଶାସନ ତରଫରୁ ଗୋରୁ ଗାଈଙ୍କ ପାଇଁ, ଛେଳି ମେଣ୍ଢା ପାଇଁ ଏବଂ ଯେଉଁ ଲୋକଙ୍କର ଚାଳ ଘର ଅଛି, ତାଙ୍କ ବାସଗୃହ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି, ସେ ସବୁ ଅଲଗା ଲୋକଙ୍କର ଛାତରେ ଆଶ୍ରୟ ନେଇଛନ୍ତି। ତେଣୁକରି ଧନୀ ହେଉ କି ଗରିବ ହେଉ, କାହାରି ଘରେ ମଧ୍ୟ ଖାଦ୍ୟ ନାହିଁ, ଯୋଗାଯୋଗର ବିଚ୍ଛିନ୍ନ ହୋଇଗଲାଣି, ସଉଦାପତ୍ର ନାହିଁ, କିରୋସିନି ନାହିଁ, କୌଣସି ଜିନିଷ ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବରେ ଆମ ପ୍ରତି ସ୍ୱତନ୍ତ୍ର ଭାବରେ ଡଭାର ମୌଜା ପ୍ରତି, ଡଭାର ପଞ୍ଚାୟତ ପ୍ରତି ଏବଂ ଏ ଆଖପାଖ ଲୋକଙ୍କ ପ୍ରତି ଯତ୍ନ ରଖିବାକୁ ଏବଂ ସଦାବେଳେ ପାଇଁ ଲକ୍ଷ୍ୟ ରଖିବାକୁ ଟିକେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ। ଏପର୍ଯ୍ୟନ୍ତ ପ୍ରଶାସନ ଏ ବୋଟ ଫୋଟ ଆସିଛି, ଏସବୁ ଆସିଛି, କିନ୍ତୁ ଚୁଡ଼ା ଚାଉଳ ଭଲ ମନ୍ଦ କିଛି ମିଳିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ମିଳିବା ପାଇଁ ଆମେ ଅନୁରୋଧ କରୁଛୁ। ଲୋକମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି, ଦେଖୁଛନ୍ତି ଆପଣମାନେ ପାଣିର ଯେଉଁ ପ୍ରକାର ସ୍ରୋତ। ତେଣୁକରି ଆମକୁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ଦରକାର। ଆଉ ଗୋରୁଙ୍କ ପାଇଁ ଦାନା ଦରକାର, ବର୍ତ୍ତମାନ ନଡ଼ାର ଆବଶ୍ୟକତା ଅଛି। ଏଇସବୁ ଜିନିଷ ଆମର ନିହାତି ଆବଶ୍ୟକତା, ପଲିଥିନ୍ ଆବଶ୍ୟକତା ଅଛି। ଏଇ ପୁଣି ଆଗକୁ ଆମେ ଦେଖୁଛୁ ବର୍ଷା ହେବ, ପ୍ରବଳ ବର୍ଷା ହେବ। ଟିଭିରୁ ଯାହା ଆମେ ନ୍ୟୁଜ୍ରୁ ପାଉଛୁ, ପ୍ରବଳ ବର୍ଷା ହେବ। ତେଣୁକରି ତାକୁ ଦେଖି ଆମେ ସମସ୍ତେ ଭୟଭୀତ। ଏ ପଞ୍ଚାୟତବାସୀ, ଏ 5 ଖଣ୍ଡ 7 ଖଣ୍ଡ ପଞ୍ଚାୟତବାସୀ ସମସ୍ତେ ଭୟଭୀତ ଏବଂ ଡଭାର ମୌଜାବାସୀ ସମସ୍ତେ ଆମେ ଭୟଭୀତ।
ଏଇଟା ତ କନେକ୍ଟିଭିଟି ତ ପୁରା ଏବେ ବ୍ରେକ୍ ହେଇଯାଇଛି। ତା ପାଇଁ ବୋଟ୍ ଏବେ ଆଣି ଆମେ ତିନିଟା ବୋଟ୍ ଷ୍ଟେସନ କରିଦେଇଛୁ। ଲୋକଙ୍କ ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର ହେଉଛି, ବୋଟ୍ରେ ଆମେ ଯିବା ଆସିବା କରୁଛୁ। ଏବେ ଷ୍ଟାର୍ଟ କରିଦେଲୁଣୁ, ଏବେ ବୋଟ୍ ଫ୍ୟାସିଲିଟି ଆକ୍ଟିଭ୍ ହେଇଗଲାଣି। ଆଉ ଗୋଟେ ବୋଟ୍ ବି ଆସିକି ଷ୍ଟେସନ କରିଦେବ ଏବେ। ପ୍ରଶାସନ ତରଫରୁ ଆମେ ପୁରା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପୁରା ଆକ୍ଟିଭ୍ ଅଛୁ। ଆମେ ହେଡ଼କ୍ୱାର୍ଟର ଅଛୁ, ଯାହା ବି ଦରକାର ହେଉଛି ଇମିଡ଼ିଏଟଲି ଆମେ ଆଡ୍ରେସ୍ କରିବୁ ତାକୁ। ନା, ବ୍ଲକ୍ ତରଫରୁ ତ ତାଙ୍କୁ ଦିଆଯାଇଛି, ଡ୍ରାଇ ଫ୍ରୁଟ୍ ଦିଆଯାଇଛି ଆଣ୍ଡ ପାଣି ବୋତଲ ବି ଦିଆଯାଇଛି ତାଙ୍କୁ। ଆଉ ରାତିରେ ଯଦି ହେବ ଦରକାର ହେବ, ବିଡ଼ିଓ ମ୍ୟାଡ଼ାମ୍ କଥା ହେଇକି ଆମେ ତାଙ୍କ ପାଇଁ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା କରୁଛୁ। ସୋଲାର ଲାଇଟ୍ ପାଇଁ ବ୍ୟବସ୍ଥା ଚାଲିଛି। ବିଡ଼ିଓ ମାନଙ୍କ କଥା ହେଇଛି। ଆମେ ଯଥାଶୀଘ୍ର ତାକୁ ମାନେ ଲାଇଟିଂ ଫ୍ୟାସିଲିଟି ଲୋକମାନଙ୍କୁ ନିହାତି ଦେବା ଦରକାର ଅଛି। ମେଡ଼ିକାଲ ଅଫିସର ତାଙ୍କର ଯେଉଁ ଅଛନ୍ତି, ତାଙ୍କୁ ଆମେ ଇଣ୍ଟିମେଟ୍ କରିଛୁ। ଯେଉଁ ଆଣ୍ଟି ସ୍ନେକ୍ ଭେନମ୍ ଯେଉଁ ଅଛି, ତାକୁ ସଫିସିଏଣ୍ଟଲି ଷ୍ଟକ୍ ରଖିଛୁ ଆମେ, ମେଡ଼ିକାଲ ଅଫିସର ଅଛି। ଆଉ ବ୍ଲିଚିଂ ପାଉଡ଼ର ହେଇଗଲା, ଆଉ ସବୁ ଯେତେ ବି ଫ୍ୟାସିଲିଟି ଅଛି, ଯେଉଁଟାକି ନିହାତି ମେଡ଼ିକାଲ ତରଫରୁ ଦରକାର, ସେଇଟା ଆମେ ବ୍ୟବସ୍ଥା କରୁଛୁ ତା ପାଇଁ।
କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।